ଲେମ୍ବୁର ଅହେତୁକ ଦର ବୃଦ୍ଧିଯୋଗୁଁ ଖାଉଟି ଚିନ୍ତାରେ, ପକେଟକୁ ବାଧିଲାଣି ଦାମ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଲେମ୍ବୁର ଚାହିଦା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଥାଏ। ଗରମ ଭାତ ହେଉ, ପଖାଳ ଭାତ ବା ସରବତ ସାଥିରେ ଲେମ୍ବୁ ନଥିଲେ ଖାଇବା ଯେମିତି ଫିକା ପଡ଼ିଯାଇଥାଏ। ଲେମ୍ବୁ ଯାହା ପ୍ରତ୍ୟେକ ସ୍ଥାନରେ ଅତି ସହଜରେ ମିଳିପାରିଥାଏ, କିନ୍ତୁ ଚଳିତ ବର୍ଷ ଲେମ୍ବୁର ଦର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ପରିବା ଦୋକାନକୁ ଗଲେ ଲେମ୍ବୁ କିଣିବାକୁ ଆସିଥିଲେ ମଧ୍ୟ ଗ୍ରାହକ ମନ ବୋଲାଉନାହିଁ ଲେମ୍ବୁ କିଣିବାକୁ, କାରଣ ଲେମ୍ବୁ ଗୋଟିଏ ପିଛା 8 ଟଙ୍କାରୁ 12 ଟଙ୍କାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ ହାତ ଦେଲେଣି। ଏହା ଲୋକଙ୍କ ପକେଟକୁ ଭାରି ପଡ଼ୁଛି। ଏଭଳି ପରିସ୍ଥିତିରେ ଖାଉଟି ହନ୍ତସନ୍ତ ହେବାରେ ଦେଖିବାକୁ ମିଳିଛି। ଲେମ୍ବୁରେ ଭରପୁର ଭିଟାମିନ୍ ସି ଥିବାବେଳେ ବିଭିନ୍ନ ଔଷଧୀୟ ରୂପେ ଲେମ୍ବୁ ରସ ବହୁଳ ବ୍ୟବହାର କରାଯାଏ। ସରକାର ଲୋକଙ୍କର ଚାହିଦା ମେଣ୍ଟାଇବା ସହିତ ଲେମ୍ବୁର ବଜାରରେ ଦର କମ୍ ହେବା ପାଇଁ ନଜର କରିବା ଦରକାର। ଖୋର୍ଦ୍ଧାରୁ ହାଡ଼ିବନ୍ଧ।